Ladies and gentlemen, welcome to Dhamra.
Hello, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସି ପହଞ୍ଚି ସାରିଛି ମା ଧାମରାଇଙ୍କ ପୀଠ ବା ଧାମରା ବନ୍ଦର ପାଖାପାଖିରେ, ଯେଉଁଟାକି ଭଦ୍ରକ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। ତ welcome to Dhamra. Board cross କରି ଆମେ ଯିବା ଆଗକୁ। ତ ଆମେ ଆସି ଧାମରା ବସଷ୍ଟାଣ୍ଡ ପାଖରେ ପହଞ୍ଚି ଯାଇଛୁ, ଯେଉଁଠି ବହୁତ ସାରା ଯାତ୍ରାର ବୋର୍ଡ଼ିଂ ହେଇଛି ଆଉ ବହୁତ ସାରା ଲୋକଙ୍କର ଗହଳି, ଭକ୍ତମାନଙ୍କର ଗହଳି, ଯେଉଁଟାକି ମା ଧାମରାଇଙ୍କ ପାଖକୁ ଛୁଟି। ଦେଖିପାରୁଥିବେ, ଏମିତି ଅଛି ଧାମରା ବସଷ୍ଟାଣ୍ଡ। ତ ମାଙ୍କ ମକର ମେଳାରେ ଦେଖିବା ପାଇଁ ପାଇବେ ଗଙ୍ଗାମାତା ପଡ଼ିଆ ଯେଉଁଟା ରହିଛି, ସେଇଠି ମାଙ୍କର ମେଢ଼ ପ୍ରସ୍ତୁତ ହୋଇଥାଏ ଆଉ ମାଙ୍କ ଆଗମନକୁ ସମସ୍ତେ ଅପେକ୍ଷା କରି ରହିଥାନ୍ତି ମକର ମେଳା 2026। ଚାଲନ୍ତୁ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଦେଖାଇଦେବା ପାଇଁ ଚାହୁଁଛି ଗଙ୍ଗା ମାତାଙ୍କର ମେଢ଼ କେମିତି ଲାଗୁଛି। ଆପଣମାନେ ସମସ୍ତେ କମେଣ୍ଟ କରି କୁହନ୍ତୁ। ତ ଧାମରାଇ ମାଙ୍କ ପାଖରେ ପରମ୍ପରା ରହିଆସିଛି, ଯେଉଁମାନେ ବି ବାଣିଜ୍ୟ କାରବାର କରୁଛନ୍ତି, ସମସ୍ତେ ଏହି ମକର ସଂକ୍ରାନ୍ତି ଦିନ ନିଜର ନୌକା ବା ବୋଟ୍କୁ ସମସ୍ତେ ପୂଜା କରିଥାନ୍ତି। ମାଙ୍କ ପାଖରେ ନିଜର ବାଣିଜ୍ୟ କାରବାର କେମିତି ଶୁଭ ଫଳ ହେଇଥାଉ, ସେଥିପାଇଁ ପ୍ରାର୍ଥନା ମଧ୍ୟ କରି ନିଜର ନୌକାକୁ ପୂଜା କରି ଆଗକୁ କେମିତି ଏ ବର୍ଷଟି ଭଲସେ ଚାଲୁ ସମସ୍ତେ ପ୍ରାର୍ଥନା କରିଥାନ୍ତି।
ଭାଇ, ଜୟ ହିନ୍ଦ।
ଭାଇଙ୍କର ଆମର ଜାତୀୟ ପତାକା ପ୍ରତି ଯେଉଁ ପ୍ରେମ ଥିଲା, ଦେଖି ବହୁତ ଖୁସି ଲାଗିଲା। ତ ଭାଇଙ୍କୁ ମୁଁ ଜୟ ହିନ୍ଦ କହି ପୁଣି ଥରେ ମୋ ଭିଡ଼ିଓକୁ ଆଗେଇ ନେଲି। ଦେଖନ୍ତୁ, ଏମିତି କିଛି ଅଛି ଆମର ନୌବାଣିଜ୍ୟ କାରବାର ଧାମରା ପୋର୍ଟରୁ। ଯେଉଁମାନେ କି ମାଛ ଧରିବା ପାଇଁ ଆମ ଦେଶରେ ରୁହନ୍ତି, ଦେଶ ବାହାରକୁ ମଧ୍ୟ ଯାଆନ୍ତି, ରାଜ୍ୟରେ ରୁହନ୍ତି, ରାଜ୍ୟ ବାହାରକୁ ମଧ୍ୟ ଯାଆନ୍ତି। ତ ସେଥିପାଇଁ ସେମାନେ ଇଣ୍ଡିଆ ଫ୍ଲାଗ୍ ଲଗେଇଛନ୍ତି। ଯେହେତୁ ଜଳ ସ୍ତରରେ ବା ଜଳପଥରେ କୌଣସି ଦେଶର ସୀମା ସେମିତି ନଥାଏ, ତ ସେଥିପାଇଁ ନିଜକୁ ଇଣ୍ଡିଆନ୍ ବୋଲି କହିବା ପାଇଁ ସେମାନେ ଫ୍ଲାଗ୍ ଉଡ଼େଇଥାନ୍ତି, ଯେଉଁଟାକି ଆମ ନୌକାକୁ ଜଣେଇଥାଏ କି ଏହା ଇଣ୍ଡିଆରୁ ଆସିଛି।